ରାଜ୍ୟରେ 98% ଓମିକ୍ରନ୍ ଭୂତାଣୁ ଚିହ୍ନଟ। ଜିନମ୍ ସିକ୍ୱେନ୍ସିରୁ ସ୍ପଷ୍ଟ କଲା ଆଇଏଲ୍ଏସ୍। 241 ଜଣଙ୍କ ଜିନମ୍ ସିକ୍ୱେନ୍ସିରୁ 6 ଡେଲ୍ଟା ଓ 235 ଓମିକ୍ରନ୍ ସଂକ୍ରମିତ ସୂଚନା। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ କରାଯାଇଥିଲା ପରୀକ୍ଷା।
ସ୍କୁଲ ଖୋଲିବା ନିଷ୍ପତ୍ତିରେ ସାମୟିକ ପରିବର୍ତ୍ତନ। 14ରୁ ନୁହେଁ, 28ରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। 14ରୁ ସ୍କୁଲ ଆସିବେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। 28 ଯାଏଁ ଜାରି ରହିବ ଅନଲାଇନ୍ ପାଠପଢ଼ା।
ବଦଳିଲା ମଣିପୁର ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 27 ପରିବର୍ତ୍ତେ 28ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ମାର୍ଚ୍ଚ 3 ବଦଳରେ 5 ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି।
ୟୁପିରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ। 11 ଜିଲ୍ଲାର 58 ଆସନରେ ହେଲା ଭୋଟ। ପ୍ରଥମ ପର୍ଯ୍ୟାୟରେ 60.17% ମତଦାନ।
ୟୁପିରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜିଠାରୁ ରଣ। ନିର୍ବାଚନ ପ୍ରଚାର ପାଇଁ ହାତରେ କେବଳ 2 ଦିନ। ମଇଦାନରେ ହେଭିୱେଟଙ୍କ ରେସ୍। 9 ଜିଲ୍ଲାର 55 ଆସନ ପାଇଁ 14 ଫେବୃଆରୀରେ ମତଦାନ।
ଲଖିମପୁର ଖେରି ମାମଲା, ବେଲ୍ ପରେ ବି ଜେଲରୁ ମୁକ୍ତ ହେବା ନେଇ ଆଶଙ୍କା। କିରାଣୀଙ୍କ ଭୁଲ ଯୋଗୁଁ ହେବନି ଆଶିଷଙ୍କ ବେଲ୍। ବେଲ୍ ଅର୍ଡରରେ ଉଲ୍ଲେଖ ହୋଇନି ହତ୍ୟା ଏବଂ ଷଡ଼ଯନ୍ତ୍ରର ଧାରା।
ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମ୍ୟାଚ୍। 2-0 ସିରିଜ୍ ଜିତି ସାରିଛି ଭାରତ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟର ଟିମ୍ ଇଣ୍ଡିଆ।